ନର୍ମାଲି ବ୍ୟାକ୍ ପେନ୍ ହେଲେ ଆମେ ମେଡିସିନ୍ସ ନିଅନ୍ତି ବା ଏକ୍ସରସାଇଜ କରନ୍ତି। ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଭୁଲି ଯାଆନ୍ତି, ସେଟା ହେଉଛି ଖାଦ୍ୟ। ଆମର ଖାଦ୍ୟ କେଉଁ ପ୍ରକାର ହେବା କଥା, ଯେଉଁଥିରେ କି ଆମେ ବ୍ୟାକ୍ ପେନ୍କୁ ନ୍ୟାଚୁରାଲ ୱେରେ ପ୍ରିଭେଣ୍ଟ କରିପାରିବା, ସେ ବିଷୟରେ ଆଜି ଜାଣିବା। ତେବେ ଫାର୍ଷ୍ଟ ଜିନିଷ ହେଉଛି, ତା ଭିତରେ ନମ୍ବର ୱାନ୍ ଜିନିଷ ହେଉଛି କ୍ୟାଲସିୟମ ଜାତୀୟ ଖାଦ୍ୟ, ଯେଉଁ ଗୁଡ଼ାକ ଆମର କ୍ୟାଲସିୟମ ଏବଂ ଭିଟାମିନ୍ ଡିରେ ରିଚ୍ ଅଛି, ଯେଉଁଟା ଆପଣଙ୍କର ବୋନ୍ ବିଲ୍ଡିଂରେ ହେଲ୍ପ କରେ। କାରଣ ବୋନ୍ ଆପଣଙ୍କର ସୁସ୍ଥ ରହିଲେ ୟୁଜୁଆଲି ପେନ୍ କୌଣସି ପ୍ରକାର ବଡ଼ିରେ ହେବ ନାହିଁ। ପର୍ଟିକୁଲାରଲି ଆଜି ଆମେ ଡିସ୍କସ୍ କରୁଛେ ରିଗାର୍ଡିଂ ବ୍ୟାକ୍ ପେନ୍। ତ ବ୍ୟାକ୍ ପେନ୍ ପର୍ଟିକୁଲାରଲି ଅଷ୍ଟିଓପୋରୋସିସ୍, ଯେତେବେଳେ ଏଜ୍ ହେଇଯାଏ ବୋନ୍ ୱିକ୍ ହୁଏ, ଅଷ୍ଟିଓପୋରୋସିସ୍ ଦେଖାଯାଏ। ତ ଅଷ୍ଟିଓପୋରୋସିସ୍କୁ ପ୍ରିଭେଣ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଅଛି। ତ ସେଗୁଡ଼ା ଆମେ ଅଲରେଡ଼ି ଗୋଟେ ଭିଡ଼ିଓରେ ଡିସ୍କସ୍ କରିଛେ। ବଟ୍ ତା ଭିତରେ ପର୍ଟିକୁଲାର କେତେଟା ଖାଦ୍ୟ ଅଛି ଯେଉଁଗୁଡ଼ା ବ୍ୟାକ୍ ପେନ୍ ପାଇଁ ବହୁତ ସ୍ପେସିଫିକ୍। ଯେମିତିକି ଆମର ପର୍ଟିକୁଲାରଲି ହେଲା ଓମେଗା 3 ଫ୍ୟାଟି ଏସିଡ୍ ଯେଉଁଗୁଡ଼ାକରେ ଅଧିକା ଅଛି, ଯେମିତିକି ଚିଆ ସିଡ୍ସ ହେଲା, ଫ୍ଲେକ୍ସ ସିଡ୍ସ ହେଲା, ଅଲିଭ୍ ଅଏଲ୍ ହେଲା, ଦେନ୍ ଆଲମଣ୍ଡ, ଫିଶ୍ ଏବଂ ୱାଲନଟ୍। ଯଦି ଏଇସବୁ ଜାତୀୟ ଖାଦ୍ୟ ଆମେ ନେଉଛେ ଯେଉଁଥିରେ କି ଓମେଗା 3 ଫ୍ୟାଟି ଏସିଡ୍ର କଣ୍ଟେଣ୍ଟ ବହୁତ ଅଧିକା, ସେଇଟା ଆପଣଙ୍କର ବ୍ୟାକ୍ ପେନ୍ ରିଲିଫ୍ କରିବାରେ ବହୁତ ହେଲ୍ପ କରେ। Next is anti inflammatory products, ginger, cinnamon, ତାପରେ ରେଡ୍ ଚିଲି ହେଲା, ପର୍ଟିକୁଲାରଲି ଟର୍ମରିକ୍, ଯେଉଁଥିରେ କି ଆମର କୁରକୁମିନ୍ ଅଛି, ଯେଉଁଟାକି ଆପଣଙ୍କର ୟୁଜୁଆଲି ଜଏଣ୍ଟ ପେନ୍ରେ ବହୁତ ହେଲ୍ପ କରେ। Then comes the ginger and garlic, ଯେଉଁଟାକି ଆପଣଙ୍କର ପର୍ଟିକୁଲାରଲି ଆର୍ଥରାଇଟିସ୍ ପେନ୍କୁ ପ୍ରିଭେଣ୍ଟ କରିବାରେ ହେଲ୍ପ କଲେ। ସୋ ଦେର୍ ଆର୍ ଡ୍ରଗ୍ସ ଯେଉଁଗୁଡ଼ାକର ବହୁତ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ଅଛି। ତ ସେଇ ସବୁ ଜାତୀୟ ଖାଦ୍ୟ ଆମେ ନେଇପାରିବା ଯେଉଁଥିରେ କି ଆମକୁ ଇନଫ୍ଲାମେସନ୍ ପାର୍ଟ କମ୍ ରହିବ। Next is protein rich food, ଯେଉଁ ଖାଦ୍ୟ ଆମର ପ୍ରୋଟିନ୍, ଯେଉଁଥିରେ କି ପ୍ରୋଟିନ୍ ଇନଟେକ୍ ବହୁତ ଅଧିକା ହେଇପାରିବ, ଯେମିତିକି କାହିଁକି ପ୍ରୋଟିନ୍ ମସଲ୍ ମାସ୍ ସାଙ୍ଗରେ ବୋନ୍ ମାସ୍ ବି ମଧ୍ୟ ବଢ଼େଇବାରେ ହେଲ୍ପ କରେ। ତ ପ୍ରୋଟିନ୍ ରିଚ୍ ଫୁଡ୍ ଭିତରେ ଆସିଲା ଏଗ୍ ହେଲା, ମିଲ୍କ ହେଲା, ସୟ ଜାତୀୟ ଖାଦ୍ୟ ମାନେ ଯେମିତିକି ଆମେ କହିପାରିବା ଟୋଫୁ ହେଲା, then milk, skimmed milk, particularly fat free skimmed milk, ଯେଉଁଥିରେ କି ବହୁତ ଆମାଉଣ୍ଟର ମାନେ ପ୍ରୋଟିନ୍ ଆମେ ପାଇପାରିବା। ପର୍ଟିକୁଲାରଲି ଯଦି ଆମେ ଗୋଟେ ଦେଖିବା ସ୍କିମ୍ଡ ମିଲ୍କରେ, ମାନେ ଗୋଟେ 250 ଗ୍ରାମର ଯଦି ଆମେ ସ୍କିମ୍ଡ ମିଲ୍କ ନେଉଛେ, ସେଥିରେ ପ୍ରୋଟିନ୍ କଣ୍ଟେଣ୍ଟ ଅଲମୋଷ୍ଟ ଲାଇକ୍ ଗୋଟେ 300 350 ଗ୍ରାମର ଆମେ ପ୍ରୋଟିନ୍ କଣ୍ଟେଣ୍ଟ ପାଇପାରିବା। ଏବଂ ଆମେ ଫୁଡ଼ରୁ ହିଁ ଅଲମୋଷ୍ଟ ଗୋଟେ 30-35% ଆମର ରିକ୍ୱାରମେଣ୍ଟ ଆମେ ଫୁଡ଼ରୁ ମେନସନ୍ କରିପାରିବା। ତ ସେଇଟା ଗୋଟେ ଜିନିଷ ହେଲା, ବହୁତ ସିଲେକ୍ଟିଭ ହେବା କଥା ଇନ୍ ଟେକିଂ ଦି ଫ୍ୟାଟ୍। ତ ଫ୍ୟାଟ୍ କଣ୍ଟେଣ୍ଟ ଯେଉଁଟା ଅଛି, ୟୁଜୁଆଲି ଆମେ ନର୍ମାଲି ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ସ, ଯେମିତିକି ଅଲିଭ୍ ଅଏଲ୍ କହିଲି ପର୍ଟିକୁଲାରଲି, ସେଗୁଡ଼ାକ ନେବା କଥା, and we should avoid the saturated fat which is present in red meat ହେଲା ବା ଅଲଗା ଜାତୀୟ ତେଲରେ ଅଛି। ତ ସେଗୁଡ଼ାକ ଆମେ ୟୁଜୁଆଲି ପ୍ରିଭେଣ୍ଟ କରିବା କଥା। Then comes green leafy vegetables. Green leafy vegetables ଗୁଡ଼ାକ ବହୁତ ଜିନିଷରେ ହେଲ୍ପ କରେ। ମାନେ ନମ୍ବର ୱାନ୍ ଜିନିଷ ହେଲା ସେ they are rich in antioxidant. Particularly body ଭିତରେ ଆମର ବହୁତ ସାରା ଜିନିଷ ଅଛି, ଯେଉଁ ଏସିଡ୍ସ ଅଛି ଆଉ ବହୁତ ସାରା ଅକ୍ସିଡେଣ୍ଟସ୍ ଅଛି, ଯେଉଁଗୁଡ଼ାକ କି ବୋନ୍ ଟିସ୍ୟୁକୁ ନଷ୍ଟ କରିବାରେ ହେଲ୍ପ କରେ। ତ ସେଗୁଡ଼ାକର ବଡିରୁ କାଢ଼ିବା ପାଇଁ ମେନ୍ ଆଣ୍ଟି ଅକ୍ସିଡେଣ୍ଟ ରୋଲ୍ ଯେଉଁଗୁଡ଼ାକ ଥାଏ, ସେଟା ମେନଲି ଏଇ ଭେଜିଟେବଲ୍ସରୁ ହିଁ ଆସେ। ତା ସାଙ୍ଗରେ ସେଗୁଡ଼ାକର ବହୁତ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ବି ଅଛି। They are very low in calorie, whereas ସେମାନଙ୍କର ଫାଇବର କଣ୍ଟେଣ୍ଟ ଭଲ ଥାଏ, ତ କନଷ୍ଟିପେସନ ହୁଏନି। ପ୍ଲସ୍ ସେମାନଙ୍କର particularly they are rich in vitamins like vitamin C, vitamin K, potassium. ତ ଏସବୁ ଜାତୀୟ ଜିନିଷ ସେଥିରେ ବହୁତ ଅଧିକା ଥାଏ ଏବଂ ମ୍ୟାଗ୍ନେସିୟମ, ଭିଟାମିନ୍ ଡି। ତ ପର୍ଟିକୁଲାରଲି ଦେଖିବାକୁ ଗଲେ ଆମର ପମ୍ପକିନ୍ ହଉ, ବିଟ୍ ରୁଟ୍ ହଉ, କ୍ୟାରଟ୍ ହଉ, ଯେଉଁ ଜାତୀୟ ଜିନିଷରେ ଆମର ଏଇ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଧିକା ଥାଏ, ସେଗୁଡ଼ାକୁ ଆମେ ବେଶୀ ପ୍ରିଫର କରିବା କଥା। Then comes the fresh fruit. Particularly ଆମେ ଯଦି ଦେଖିବା ଗ୍ରେପ୍ସ ହେଲା, ଦେନ୍ ଜାମୁକୋଳି ଯେଉଁଟା ଶୁଖିଲା ଆମେ କହନ୍ତି, ପାଇନ୍ସ କହନ୍ତି, ତ ସେଇ ଜାତୀୟ ଖାଦ୍ୟ ହେଲା। ତ ସେଗୁଡ଼ାକ particularly again back pain relief କରିବାରେ ବହୁତ ହେଲ୍ପ କରେ। ସୋ ମୋରଲେସ୍ ପାଞ୍ଚଟା ଜିନିଷ ଆମେ ମନେ ରଖିବା କଥା। Number one is omega 3 fatty acid, number two is anti inflammatory products, number three ଯେଉଁଥିରେ ଆମର ପ୍ରୋଟିନ୍ ଅଧିକା ମିଳୁଛି, number three vegetables, fresh vegetables, number five is fresh fruits. ଏଇ ପାଞ୍ଚଟା ଜିନିଷ ଆମେ ଖାଦ୍ୟରେ ଇନକ୍ଲୁଡ କରିବା କଥା, ଯେଉଁଥିରେ କି ଆମର ବ୍ୟାକ୍ ପେନ୍ ପର୍ଟିକୁଲାରଲି ରିଲିଫ୍ ହେଇପାରିବ।
Pain Free Odisha, Bhubaneswar.